ଯେମିତିକି ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଆଜି ଆମେ ଟ୍ରିଗୋନୋମେଟ୍ରିର ଟିକେ ଇଣ୍ଟରେଷ୍ଟିଂ ଜିନିଷ ଭିତରକୁ ଏଣ୍ଟ୍ରି କରିବା। ମାନେ ଏଯାଏଁ ଆମେ କେଉଁ ଟାଇପ୍ର କୋଶ୍ଚିନ୍ କରୁଥିଲେ? ଗୋଟେ କୋଶ୍ଚିନ୍ ଅଛି, ଆମେ ତାର ଡେଟା ପୁଟ୍ କରିବା। ଧର ସାଇନ୍ର ଭ୍ୟାଲୁ ପଚାରିଛି, ପକାଅ, କସ୍ର ଭ୍ୟାଲୁ ପଚାରିଛି, ପକାଅ, ଆଉ ସେଇଟା ସଲ୍ଭ କର। ଏଯାଏଁ ଆମେ ଏଇ କାମ କରୁଥିଲେ। ଏବେ କ'ଣ କରିବା ନା, ଆମକୁ ଗୋଟେ ପ୍ରମାଣ କରିବାକୁ ଦେଇଥିବ। ଏଠି ତୁମେ ଦେଖିପାରୁଥିବ ଏଇ ଜାଗାରେ କି ଗୋଟେ କୋଶ୍ଚିନ୍ ଅଛି, ଯାହାର କି ଗୋଟେ LHS ଅଛି, RHSରେ ଗୋଟେ ନମ୍ବର ଦେଇଛି। ତ ଏନି ହାଉ ଆମକୁ ଯାଇକି ସେ ନମ୍ବର ପାଖରେ ପହଞ୍ଚିବାକୁ ପଡ଼ିବ। ଆମେ ମାନେ LHSକୁ ସଲ୍ଭ କରିକି ସେ ନମ୍ବର ପାଖରେ ପହଞ୍ଚିବାକୁ ପଡ଼ିବ। ତ ଷ୍ଟାର୍ଟିଂରୁ ଆଜି ଆମେ 7 ନମ୍ବର, 8 ନମ୍ବର କରିବା। ଏଇଟା ତ ମାନେ ବହୁତ ଇଜି କୋଶ୍ଚିନ୍ ଅଛି, ଆଜି କ୍ଲାସ୍ରେ ଏତିକି କରିବା। କିନ୍ତୁ ଧୀରେ ଧୀରେ ଯେମିତି ଆମେ ଆଗକୁ ବଢ଼ିବା, ୟାର ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ତୁମକୁ ଧୀରେ ଧୀରେ ଦେଖିବାକୁ ମିଳିବ। ତାହେଲେ ଚାଲ, 7 ନମ୍ବରରୁ ମୁଁ ଷ୍ଟାର୍ଟ କରୁଛି। 6 ନମ୍ବର ଯାଏଁ ତ କମ୍ପ୍ଲିଟ୍ ହେଇଯାଇଥିଲା। ତ 7 ନମ୍ବର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଅଛି, ସେଇଟା କରିବା। ତୁମେ ତୁମ ବୁକ୍ରୁ କୋଶ୍ଚିନ୍ ଦେଖ, ମୁଁ ଏଠୁ ଡାଇରେକ୍ଟ ଆନ୍ସର୍ ଲେଖୁଛି। ତ 7 ନମ୍ବରର ଆମେ ଏମିତି ଲେଖିବା LHS। ଯେଉଁ ଫାର୍ଷ୍ଟ 7 ନମ୍ବରର ଫାର୍ଷ୍ଟ ପାର୍ଟ ଅଛି, ମୁଁ ଏଟାକୁ LHS ବୋଲି ଲେଖୁଛି। ଯେଉଁଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା, ସେଇଟା କ'ଣ ଅଛି? Cos 90 minus theta into cosec 180 minus theta। ଏଇଟା ହେଲା ଆମର LHS। ଆଉ ସବୁବେଳେ ମନେ ରଖୁଥିବ, ମାନେ ଯେତେବେଳେ ଏଇ କୋଶ୍ଚିନ୍ ଷ୍ଟାର୍ଟ କରିବନି କି, RHSଟାକୁ ଟିକେ ଏଠି ରଫ୍ରେ କେଉଁଠି ଗୋଟେ ଲେଖିଦେଇଥିବ, ହେଲା, ତାକି ତୁମର ୟାଦ ରହିବ କି ଆମକୁ ମାନେ LHSରୁ ଯାଇକି ସେଇ ଜାଗାରେ ପହଞ୍ଚିବାର ଅଛି। ତ RHS ହେଲା 1, ଏଇଟା ମୁଁ ରଫ୍ରେ ଲେଖିଲି। ତ ଏମିତି ଟିକେ ଚିନ୍ତା କର, ଏଇଟାକୁ ଆମେ କେମିତି ସଲ୍ଭ କରିବା, ଏମିତି ଯାଇକି ଆମେ RHS ପାଖରେ ପହଞ୍ଚି ପାରୁଛେ। ତ ଏଇ କୋଶ୍ଚିନ୍ ତ ବହୁତ ଇଜି ଅଛି, ମାନେ ଏଇଟା ଡାଇରେକ୍ଟ ଫର୍ମୁଲା ପକେଇଦେଲେ ଆସିଯିବ। ଦେଖ, କସ୍ 90 ମାଇନସ୍ ଥିଟା ମାନେ ସେଟା ହେଉଛି ଆମର sine theta into cosec 180 minus ଥିଟାଟା ହେଉଛି କସେକ୍ ଥିଟା। ଆଉ ଏଇ ଫର୍ମୁଲାର ପୁରା ଟ୍ରିକ୍, ଫର୍ମୁଲା କେମିତି ମନେ ରଖିବ, ଏଗୁଡ଼ା ସବୁ ମୁଁ ପୂର୍ବ କ୍ଲାସ୍ରେ ବହୁତ ସୁନ୍ଦର ଭାବେ ପଢ଼େଇଛି। ତ ସେଥିପାଇଁ ମୁଁ କହୁଛି, ପୂର୍ବ କ୍ଲାସ୍ର ଲେକ୍ଚର ଗୁଡ଼ାକ ସମସ୍ତେ ଠିକ୍ସେ ଦେଖିଥିବ। ନହେଲେ ଯଦି ସେଇଟା ନ ଦେଖି ଡାଇରେକ୍ଟ ଏଇଟା ଦେଖି ଆସିବ ନା, ଫିଲ୍ ଆସିବନି, ମାନେ ଠିକ୍ସେ ଜିନିଷ ହଁ ବୁଝିଯିବ। ଏମିତି ତ ଆନ୍ସର୍ କହିବାକୁ ଗଲେ ତୁମେ ଟିପିଦେବ, ଏଥିରୁ କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାଥମେଟିକ୍ସର ଗୋଟେ ଇଣ୍ଟରେଷ୍ଟିଂ ଟିକେ ଦରକାର ନା ଆମକୁ, ତ ସେଇ ଇଣ୍ଟରେଷ୍ଟ ଜିନିଷଟା ଆସିବନି। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ଦେଖ, cos 29 degree, cos 29 degree plus sin 159 degree, okay, sin 61 cos 60। ମୋର ଯଦି ମନେ ପଡ଼ୁଛି, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆମେ ବୋଧେ ପୂର୍ବ କ୍ଲାସ୍ କି ତା ପୂର୍ବ କ୍ଲାସ୍ରେ କରିଛେ, ମାନେ ଯେଉଁଥିରେ କି ମୁଁ କହିଥିଲି କି ଏଠି 29 ଆଉ 159 ୟାଙ୍କ ଭିତରେ ତୁମେ କିଛି କନେକ୍ସନ୍ କାଢ଼ିପାରିବନି। ତ ତୁମକୁ କ'ଣ କରିବାକୁ ପଡ଼ିବ? 29, 61 ଭିତରେ କନେକ୍ସନ୍ କାଢ଼, ଏପଟେ ୟାଙ୍କ ଭିତରେ 159 ଆଉ 69 ଭିତରେ କନେକ୍ସନ୍ କାଢ଼। ତ ସେଇଟା ମୁଁ କେମିତି କାଢ଼ୁଛି ଦେଖ। ଏଇଟାକୁ ମୁଁ ଲେଖୁଛି କସ୍ 29 ଜାଗାରେ ମୁଁ ଲେଖିବି 90 ମାଇନସ୍ 61। ତାପରେ ଏଇଟାକୁ ମୁଁ ଲେଖିପାରିବି ସାଇନ୍ 90 ପ୍ଲସ୍ 69। ଏବେ ଯଦି ତୁମେ ସଲ୍ଭ କରିବ, ଆମର ଆନ୍ସର୍ ମିଳିଯିବ। ଆଚ୍ଛା, ଏହାର RHSଟା ଲେଖିବାକୁ ଭୁଲିଗଲି। RHS ବି ୟାର ବୋଧେ 1 ଥିଲା। ହଁ, ସମସ୍ତଙ୍କ RHS 1 ଅଛି, ଠିକ୍ ଅଛି। ତ ସେଇଟା ପ୍ରାୟ ସମସ୍ତଙ୍କର 1 ଅଛି। ଏଇଟା ଆସିଲା ସାଇନ୍, ତଳଟା ସେମିତି ରଖିବା ଆମେ, sin 61 plus cos 69। ଏବେ ଦେଖ, ଯଦି ତୁମର ଏଇଟା ସିମ୍ପଲ୍ କୋଶ୍ଚିନ୍ ହେଇଥାନ୍ତା, ତୁମକୁ ଟିକେ ଭାବିବାକୁ ପଡ଼ିଥାନ୍ତା, ଟିକେ ଏକ୍ସଟ୍ରା ମୁଣ୍ଡ ଲଗେଇବାକୁ ପଡ଼ିଥାନ୍ତା। ଏବେ କିନ୍ତୁ କ'ଣ, ତୁମେ ଜାଣିଛ RHSର 1 ଆସିବ, ମାନେ ଅବଭିୟସଲି ଦେଖ, ଉପରେ ଫାର୍ଷ୍ଟ ଟର୍ମଟା ସାଇନ୍ 61 ଆସିବ, ସେକେଣ୍ଡ ଟର୍ମଟା କସ୍ 69 ଆସିବ। ଖାଲି ଟିକେ ଆମେ ଚେକ୍ କରିବା କି ସେୟା ହେଉଛି ନା ନାହିଁ, ଆଖି ମୁଜି ପୁଟ୍ କରିଦେବନି। କସ୍ 90 ମାଇନସ୍ ଥିଟା ମାନେ ତା ଫର୍ମୁଲା କ'ଣ? Sine theta. ତ ଏଇଟା ସାଇନ୍ 61 ହିଁ ହେଲା। ତାପରେ ଆସିଲା ଆମର କ'ଣ? ସାଇନ୍ 90 ପ୍ଲସ୍ ଥିଟା। ତ ସାଇନ୍ 90 ପ୍ଲସ୍ ଥିଟା ମାନେ ଆଗ ପାର୍ଟନର ଆସିଯିବ, କସ୍ ଆସିଯିବ, ଆଉ ସାଇନ୍ ଅଛି, ସାଇନ୍ ଅଛି, ତ ତାହେଲେ ଏଇଟା ପଜିଟିଭ୍ ହିଁ ରହିଲା, କିଛି ଅସୁବିଧା ନାହିଁ। ତ ଏଠି ଦେଖ, ଲବ ଆଉ ହର ସମାନ ହେଇଗଲା, sin 61 plus cos 69। ତ ଆମର ଆସିଗଲା 1 is equal to RHS proved। Okay, 3 number question ଦେଖିବା କ'ଣ ଅଛି। 3 ନମ୍ବର କୋଶ୍ଚିନ୍ରେ ଆମର ଆସୁଛି sin square 70 degree, sin square 70 plus cos square 110। ଏହାର RHS ହେଲା 1। ତ ଦେଖ, ତମେ ଗୋଟେ ଫର୍ମୁଲା ଜାଣିଛ, ଏଇ ଟାଇପ୍ର କୋଶ୍ଚିନ୍ ନା ଟିକେ ଦିମାଗ ଲଗାଇବାକୁ ପଡ଼େ। ତମେ ଗୋଟେ ଫର୍ମୁଲା ଜାଣିଛ, sin square theta plus cos square theta, ସେଇଟା ଆମର 1 ଆସିବ। ତ ଟିକେ ଚିନ୍ତା କଲ, ଏନି ହାଉ ତମେ ଦୁଇଟାକ ଆଙ୍ଗେଲକୁ ସେମ୍ କରିପାରିବ? ଏଇଟା ଯେଉଁ 70 ଆଉ 110 ଅଛି, ସେମ୍ କରିପାରିବ ଦୁଇଟା ଆଙ୍ଗେଲକୁ? ଅବଶ୍ୟ କରିପାରିବା। କ'ଣ ପାଇଁ କରିପାରିବାନି? ସାଇନ୍ ସ୍କୋୟାର ରହିଲା, ଏଇଟାକୁ ତମେ ଲେଖ 180 ମାଇନସ୍ 70, ଏଇଟା ରହିଲା କସ୍ ସ୍କୋୟାର, 180 ମାଇନସ୍ 110, 70 ଅଛି ନା, 70 ସମାନ 180 ମାଇନସ୍ 110। ଏଇଟା ହେଉଛି କସ୍ ସ୍କୋୟାର 110। ତ ତାହେଲେ sin square 180 minus theta, square କଥା ଛାଡ଼, sin 180 minus theta କ'ଣ? Sine theta.
ତ ଏଇଟା ହେଇଯିବ ସାଇନ୍ 110 ଡିଗ୍ରୀ। ଆଉ ସ୍କୋୟାର ଥିଲା, ସାଇନ୍ର ସ୍କୋୟାର ମାନେ ଏଇଠି ସାଇନ୍ ସ୍କୋୟାର ଏମିତି ଲେଖା ହୁଏ ସେଇଟା। ତାପରେ ଏଇଟା କ'ଣ ହେଲା? କସ୍ ସ୍କୋୟାର 110। ଏଇଠି ତ କାମ ହେଇଗଲା। ଆଉ sine square theta plus cos square theta is equal to 1। ତ ଥିଟା ଜାଗାରେ ଏଠି କିଏ ବସିଛି? 110 ବସିଛି। ସେଇଟା ବି ନୋଟିସ୍ କରୁଥା, ଥିଟା ଜାଗାରେ କିଏ ରହୁଛି। Is equal to RHS proved. Next question ଆମର ଅଛି sine square 110 plus sine square 20। Sine square 110, sine square 20। ଏଇଟା ବି କିଛି ସେଇ ଟାଇପ୍ର କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ତୁମକୁ ହୋମୱାର୍କ ଦେବାକୁ ଚାହିଁବି। ସେମ୍ ଟାଇପ୍ର ଜିନିଷ କରିବ। ଗୋଟେ 110 ଅଛି, ଗୋଟେ 20 ଅଛି, ତ ଟ୍ରାଏ କରିବ ଦୁଇଟାକ ଥିଟା ଏକାଠି କରିବାକୁ, ମାନେ ଦୁଇଟାକ ଥିଟାକୁ ସେମ୍ କରିବାକୁ। କେମିତି ସେମ୍ କରିବ? ମୁଁ ଖାଲି ଗୋଟେ ହିଣ୍ଟ ଦେଇକି ଛାଡ଼ି ଦେଉଛି। ଏଇଟାକୁ ତୁମେ ଲେଖିବ 90 ପ୍ଲସ୍ 20, ଇଆ ଲେଖିବ। ଏଇଟା ହେଲା ଗୋଟେ ହିଣ୍ଟ। ଆଉ ଗୋଟେ ସେକେଣ୍ଡ ହିଣ୍ଟ ଦେବି ଏଇଟା କି ଗୋଟେ ଜାଗାରେ ତୁମର ନେଗେଟିଭ୍ ସମଥିଙ୍ଗର ସ୍କୋୟାର ଆସିବ, ହେଲା? ତ ସେଇଟାକୁ ସେଠି ମାଇନସ୍ଟା କଟିଯିବ, ସେଇଟା ବି ଦେଖିବ ସେଇ ଷ୍ଟେପ୍ରେ। ମାନେ ମୋଷ୍ଟ ପ୍ରୋବାବଲି ୟାରି ପର ଷ୍ଟେପ୍ରେ ଏଇ ଜିନିଷଟା ଆସିବ। ମାନେ ବହୁତ ପିଲା ଭୁଲ କରିଦିଅନ୍ତି, ମାନେ ପିଲାଙ୍କର ଆଦତ ଅଛି ନା, -4 ୟାର ସ୍କୋୟାର କ'ଣ ଲେଖିବେ? -16। ଦେଖିବ, ଏଠି ମାଇନସ୍ ଅଛି, ତ ଏଟାକୁ -16 ଲେଖିଦେବେ, ହେଲା? ତ ଏଇ ଟାଇପ୍ର ଭୁଲ କରିବନି, ଏଠି ମାଇନସ୍ଟା କଟିଯିବ, ମନେ ରଖିଥା। ତ ସେଇଟା ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖିବା। 5 ନମ୍ବରଟା ଟିକେ ଇଣ୍ଟରେଷ୍ଟିଂ ମୋତେ ଦେଖାହେଉଛି। ଦେଖ, ତୁମକୁ ବି ଇଣ୍ଟରେଷ୍ଟିଂ ଲାଗିବ। ଟିକେ ଗୋଟେ ଟ୍ରେଲର ମିଳିଲା କି ଆକ୍ଚୁଆଲି ଏଇ ଯେଉଁ ଏଇ ଟାଇପ୍ର ଜିନିଷ ଗୁଡ଼ାକ ଆଗକୁ କେତେ ଇଣ୍ଟରେଷ୍ଟିଂ ହେବ। ଟ୍ରେଲର ଗୋଟେ ମିଳିଲା ଆମକୁ। ତ କ୍ୱେଶ୍ଚିନ୍ ଆର ଅଛି sec square theta, sec square theta plus cosec square 180 minus theta। ଆଚ୍ଛା, ଏଇଟା ହେଲା LHS। ଏବେ ୟାର RHS କ'ଣ ଅଛି କହିଲ? RHSଟା ମୋତେ ଟିକେ ଇଣ୍ଟରେଷ୍ଟିଂ ଦେଖାଉଛି, ମୁଁ ଏଠି ସାଇଡ଼୍ ଲେଖିଦେଉଛି। RHS ହେଉଛି sec square theta into cosec square theta, sec square theta into cosec square theta, okay? ତ ତମେ ବି ଭାବୁଥିବ, ଆରେ ସମଥିଙ୍ଗ ପ୍ଲସ୍ ସମଥିଙ୍ଗ, ଏଇଟା ଆସୁଛି ସମଥିଙ୍ଗ ଇଣ୍ଟୁ ସମଥିଙ୍ଗ, କ'ଣ କରିବା? ଦେଖ, କିଛି ଅସୁବିଧା ନାହିଁ, ଆରାମସେ ହେବ। ଫାଷ୍ଟ ଯେତିକି ସଲ୍ଭ କରିପାରିବ ସେତିକି କରିଦିଅ। କସେକ୍ 180 ମାଇନସ୍ ଥିଟା, ତମେ ଜାଣିଛ ସେଇ କସେକ୍ ଥିଟା ହିଁ ହେବ। ତ ସେଇଟା ମୁଁ ଆଗ ଲେଖିଦେଉଛି, sec square theta plus cosec 180 minus theta ହେଲା ଆମର କସେକ୍ ଥିଟା, ସ୍କୋୟାର ଅଛି, ତ ଏଇଠି ମୁଁ ସ୍କୋୟାର ବସେଇ ଦେଉଛି। ଆଚ୍ଛା, ତ ଏଠି ଟିକେ ଫାଷ୍ଟ ମୁଣ୍ଡ ଲଗାଅ କି ଆମର ଯେଉଁ ସ୍କୋୟାର ବାଲା ଫର୍ମୁଲା ଅଛି, ସେଠି cosec square plus sec square ବୋଲି ଏମିତି କିଛି ଫର୍ମୁଲା ଅଛି କି ନାହିଁ? ଏମିତି ଫର୍ମୁଲା, କାହିଁକିନା sine square plus cos square equal to 1। Cosec related formula ହେଲା cosec square minus cot square equal to 1। ଠିକ୍ ସେମିତି sec square minus tan square is equal to 1। ତ ୟାକୁ ଯଦି ତୁମେ ନେଇକି କିଛି ଚିନ୍ତା କରିବ, ତୁମକୁ କିଛି ସେମିତି ଜିନିଷ ମିଳିବନି। ତ ଏଠି ସେ ସ୍କୋୟାର ବାଲା ଫର୍ମୁଲା ଆପ୍ଲାଏ କରିପାରିବନି। ତ ଏଇଠି ଆମେ କ'ଣ କରିବା ନା ଟିକେ ବୁଦ୍ଧି ଲଗେଇବା। ଏ ଯେଉଁ ସେକ୍ ସ୍କୋୟାର ଥିଟା, ସେଇଟାକୁ ମୁଁ ଲେଖିଦେଉଛି 1 by cos square theta। ଏମିତି ଲେଖିପାରିବି ନା ନାହିଁ? ଫାଷ୍ଟ କୁହ। ନିଶ୍ଚୟ ଲେଖିପାରିବି। କ'ଣ ପାଇଁ ନା ତୁମେ ଜାଣିଛ ସେକ୍ ଥିଟା ହେଉଛି 1 ବାଇ କସ୍ ଥିଟା, ତ ସ୍କୋୟାର ରହିଲା, ତ ତଳେ ସ୍କୋୟାର କରିଦେଲି। ଠିକ୍ ସେମିତି ଏଇଟାକୁ ମୁଁ ଲେଖୁଛି 1 by sine square theta। ଏବେ ଏଇ ଦୁଇଟାକୁ ଯେମିତି ତୁମେ ଭଗ୍ନାଂଶକୁ ମିଶାଇଥାଅ, ଠିକ୍ ସେମିତି ଏଇ ଦୁଇ ଜଣଙ୍କୁ ଭଗ୍ନାଂଶ ଭାବିକି ମିଶାଅ। କେମିତି ମିଶାଅ ଭଗ୍ନାଂଶ? ଆଗ ହରର ଲସାଗୁ ନିଅ। ତ ହରର ଲସାଗୁ ମାନେ ଏଠି ଆମେ କ'ଣ କରିବା? ହର ଦୁଇଟାକୁ ଗୁଣନ କରିଦେବା, cos square theta into sine square theta। ହର ଦୁଇଟା ଗୁଣନ ହେଇଗଲା। ଲବରେ କିଏ ରହିବ ନା ଲବରେ ରହିବାକୁ ହେଲେ ଏଠି ତୁମର ଏଇ ଲବଟା ହେଇଯିବ ସାଇନ୍ ସ୍କୋୟାର ଥିଟା, ତାପରେ ମିଶାଣ ଚିହ୍ନ ରହିଲା, ଏଇ ଲବଟା ହେଇଯିବ କସ୍ ସ୍କୋୟାର ଥିଟା। ମାନେ ଯେମିତି ଭଗ୍ନାଂଶ ମିଶାଣ ହୁଏନି କି, ମୁଁ ଏକ୍ଜାକ୍ଟଲି ସେମିତି କରୁଛି। ଯଦି ନ ବୁଝିପାରିଲ, ଗୋଟେ ଭଗ୍ନାଂଶ ସାଙ୍ଗରେ ଭିଡ଼ିଓଟି ପଜ୍ କର, ଭଗ୍ନାଂଶ ସାଙ୍ଗରେ କମ୍ପେୟାର କରି ଦେଖ। ତ sine square plus cos square theta କେତେ? 1। 1 by cos square theta plus sine square theta, into sine square theta। ତ ତାହେଲେ 1 ବାଇ କସ୍ ସ୍କୋୟାର ଥିଟାଟା କେତେ? ସେକ୍ ସ୍କୋୟାର ଥିଟା। ଆଉ 1 ବାଇ ସାଇନ୍ ସ୍କୋୟାର ଥିଟାଟା ହେଉଛି କସେକ୍ ସ୍କୋୟାର ଥିଟା। ବାସ୍, ତ ଏଇଠି ଆମର RHSଟା ବି ଏଇଆ ଥିଲା, ତ RHS ସହିତ ଏଇଟା ପ୍ରୁଭ୍ ହେଇଗଲା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ କେତେ ନମ୍ବର ଗଲା? 5 ନମ୍ବର ଗଲା ନା? ତ 6 ନମ୍ବର କ୍ୱେଶ୍ଚିନ୍ ଆମର ଅଛି 2 ସାଇନ୍ ଥିଟା। ଏଇଟା ଟିକେ ଲମ୍ବା ଦେଖାହେଉଛି କ'ଣ? ଦେଖିବା କେଡ଼େ ବଡ଼ ଅଛି। LHS ଅଛି 2 sine theta into sec 90 plus theta। ହଁ, ତାପରେ ଅଛି ସାଇନ୍ 30। କିଛି ଲମ୍ବା ନାହିଁ, ସବୁ ଆରାମସେ ସଲ୍ଭ କରିବା ଆମେ ଧୀରେ ଧୀରେ, କିଛି ବ୍ୟସ୍ତ ହେବାର ନାହିଁ। Tan 135 degree, tan 135 degree। ଆଉ ଆମର RHSଟା ଆମର ଟାର୍ଗେଟ୍ ହେଲା, RHS ଏଇଟାକୁ ଆମକୁ 1 ବୋଲି ଦେଖେଇବାର ଅଛି। ଆଚ୍ଛା, ତ LHS ଦେଖ ମୁଁ କ'ଣ କ'ଣ କରୁଛି। 2 ସାଇନ୍ ଥିଟା, ସେଇଟା ତ କିଛି କରିହେବନି, 2କୁ 2 ରହିଲା, ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା। ଏଠି ଆମେ ଫର୍ମୁଲା ପକାଇ ପାରିବା ସେକ୍ 90 ପ୍ଲସ୍ ଥିଟା, ମାନେ ସେକ୍ର ପାର୍ଟନର ହେଇଯିବ କି କସେକ୍, କସେକ୍ ଥିଟା। ଆଉ ସେକ୍ ଅଛି ମାନେ ଏଇଟା ନେଗେଟିଭ୍ ହେବ, ମାଇନସ୍ କସେକ୍ ଥିଟା।
ଠିକ୍ ଅଛି। ତାପରେ ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀଟା ହେଉଛି 1/2। ଏଇଟା ମୁଁ କହିଥିଲି, ସାଇନ୍ର ଭ୍ୟାଲୁ ଯାକ ମନେ ରଖିବ, ସେଥିରେ କିଛି କରିହେବନି। ଏଇଟା ହେଲା 1/2। ଏବେ ଯେଉଁ ଟ୍ୟାନ୍ 135 ଡିଗ୍ରୀ ରହିଲା, ଟ୍ୟାନ୍ 135 ତ ଆମର ମନ ନାହିଁ। ଆମେ କ'ଣ କରିବା? ଆମେ ଏଟାକୁ ଲେଖିବା ଟ୍ୟାନ୍ 180 ମାଇନସ୍ 45। ହଁ, ଯଦି ତୁମର ମନ ଅଛି, କଂଗ୍ରାଚୁଲେସନ୍, ତୁମେ ବହୁତ ଟ୍ୟାଲେଣ୍ଟେଡ଼ ପିଲା। କିନ୍ତୁ ମୁଁ ଆଜ୍ୟୁମ୍ କରିକି ଚାଲୁଛି କି ତୁମେ କେବଳ ସାଇନ୍ର ଭ୍ୟାଲୁ ଗୁଡ଼ା ହିଁ ମନେ ରଖୁଛ, ସାଇନ୍ 0ରୁ 90 ଯାଏଁ। ବାକି ସବୁ ଆମେ ଫର୍ମୁଲା ୟୁଜ୍ କରି ବାହାର କରିବା। ଆଉ ଯେମିତି ମୁଁ କହିଥିଲି, ଏଇଟା ଯଦି ବି ତୁମେ ମନ ରଖିନ ତ କିଛି ପାପ ଲାଗିବନି ତୁମକୁ କି ମନ ରଖିନି, ଏଇଟା ପରୀକ୍ଷାରେ କେମିତି ଲେଖିବି, କିଛି ଅସୁବିଧା ନାହିଁ। ଏଇଠି ଦେଖ, ଆମର ମୁଁ ଭାବିଲି କି ମୋତେ ସାଇନ୍ 135 ମନ ନାହିଁ, ତ ମନେ ନାହିଁ, ଠିକ୍ ଅଛି, ଧୀରେ ଧୀରେ କରିବା। ଓକେ, ତ ସାଇନ୍ 180 ମାଇନସ୍ 45, ଏଇଟା କେତେ? Minus tan 45। Okay, ତ ମୁଁ ଏଠି ଡାଇରେକ୍ଟ ଗୋଟେ କାମ ହେଉଛି, ଡାଇରେକ୍ଟ ଲେଖିଦେଉଛି ମାଇନସ୍ ଟ୍ୟାନ୍ 45। ଯେଉଁଟା ଟ୍ୟାନ୍ 45 ହେଉଛି 1 ହେଲା। ତ ମୁଁ ଏଠି ଡାଇରେକ୍ଟ ଏଠି ଏମିତି ତୀର ଚିହ୍ନ ମାରିକି ଲେଖିଦେଉଛି, ଏଇଟା ହେଉଛି ଆମର 1। ଓକେ, ତ ତାହେଲେ ମାଇନସ୍କୁ ମାଇନସ୍ କଟିଯିବ। ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଦୁଇଟା ମାଇନସ୍ କଟିଯିବ। ଆଉ ଗୋଟେ କଟିବ ଆମର ଏଠି, ଟୁକୁ ଟୁ କଟିଯିବ। ତ ତାହେଲେ ରହିଲା କିଏ? Sine theta into cosec theta into one। ୱାନ୍ଟା ଆଉ ଲେଖୁନି। ତାପରେ ଟ୍ୟାନ୍ ନାଇଁ, ଲେଖିଦେଉଛି। ଏ ୱାନ୍ଟା ୱାନ୍ ରହିଲା, ନହେଲେ ତ ଭାବିବ ପରେ ପଳେଇଲା କୁଆଡ଼େ। ଏଇ ଯେଉଁ ୱାନ୍ ରହିଲା, ଏଇଟାକୁ ବି ୱାନ୍ ଲେଖୁଛି। ଆଚ୍ଛା, ଟ୍ୟାନ୍ 45 ୱାନ୍ ବୋଲି ଯଦି ମନେ ନାହିଁ, ସେଥିରେ ବି କିଛି ଅସୁବିଧା ନାହିଁ। ତୁମେ କ'ଣ କରିବ ନା ସାଇନ୍ 45 ଆଉ କସ୍ 45କୁ ଡିଭାଇଡ଼ କରିଦେଲେ ବି ହେଇଯିବ। କିନ୍ତୁ ଦେଖ, ଏଇଟା ମୁଁ ସିନା ଏବେ ଲାଗୁଛି ତୁମକୁ କେମିତି, କରୁ କରୁକୁ ନା ସବୁ ମନେ ରହିଯିବ ତୁମକୁ। ତ ମାନେ ପୁରା କସେକ୍ 120 ଡିଗ୍ରୀ ଯଦି ପଚରା ହେବ, ସେଇଟା ବି ମନେ ରହିଯିବ ଯଦି ତୁମେ ଅଧିକ ପ୍ରାକ୍ଟିସ୍ କରିବ। ତ ସାଇନ୍ ଇଣ୍ଟୁ କସେକ୍ କେତେ ହେଉଛି? ୱାନ୍। ମିଳିଗଲା ଆମର RHS, RHS proof. Okay, ତାପରେ ଯିବା ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 8 ନମ୍ବର କ୍ୱେଶ୍ଚନ୍ରେ, 8 ନମ୍ବର ସେଇଆ ଅଛି ଆମର, ପ୍ରମାଣ କର। ମୁଁ ଖାଲି ମୁଁ ଟିକେ ଦେଖେଇ ଦେଉଛି, ରୁହ। 7 ନମ୍ବର ଯେମିତି କଲେ, 8 ନମ୍ବର ବି ଏକ୍ଜାକ୍ଟଲି ସେମିତି କରିବା। କିନ୍ତୁ 8 ନମ୍ବରରେ ଟିକିଏ ଆମେ ଅଲଗା କାମ ଗୋଟେ କରିବା। ମୁଁ କ'ଣ କରିବି ଷ୍ଟାର୍ଟିଂରୁ ନା ତୁମର ଯେଉଁ ସବୁ ଏଇଗୁଡ଼ା ଦେଇଛି ଭ୍ୟାଲୁ ଗୁଡ଼ାକ, ମାନେ କସ୍ ସ୍କୋୟାର 135, ସାଇନ୍ ସ୍କୋୟାର 180, ତ ଏଇ ଭ୍ୟାଲୁ ଗୁଡ଼ାକ ମୁଁ ଆଗ କାଢ଼ିଦେବି, ତାପରେ ସେଇଟାକୁ ନେଇକି ମୁଁ କୋଶ୍ଚିନ୍ରେ ପୁଟ୍ କରିବି। ଓକେ, ତ 8 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ରେ ଆମର LHS ଅଛି। LHS ଅଛି କ'ଣ ନା cos square 135 minus two sine square 180, sine square 180 plus three cot square 150 minus four tan square 120। Okay, ଏବେ ଦେଖ, ଯଦି ତୁମେ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା, ତୁମର ସବୁ ଭ୍ୟାଲୁ ମନେ ଅଛି, ତୁମେ ଏଠୁ ଇକ୍ୱାଲ୍ ଦେଇକି ଡାଇରେକ୍ଟ ପୁଟ୍ କରିଦେବ। କିନ୍ତୁ ଯଦି ସେମିତି କରିପାରୁନ, କିଛି ଅସୁବିଧା ନାହିଁ। ମାନେ ଏକ୍ଜାମ୍ରେ କ'ଣ କରିବ ନା ତୁମେ ଫାଷ୍ଟ ସେଇ ଭ୍ୟାଲୁ ଗୁଡ଼ାକର, ମାନେ ଏଇ ଯେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗୁଡ଼ା ଅଛି, ସେଇଟା କେତେ କେତେ ଆସୁଛି, ସେଗୁଡ଼ା ଫାଷ୍ଟ କାଢ଼ିଦେବ। ଧର କସ୍ 135 ମନେ ନାହିଁ ତୁମର, କିଛି ଅସୁବିଧା ନାହିଁ। କସ୍ 135 ମାନେ କେତେ ହେବ? ଏଇଟା ଇକ୍ୱାଲ୍ ହେବ ମାଇନସ୍ କସ୍ 45 ସହିତ। କ'ଣ ପାଇଁ ନା 180 ମାଇନସ୍ ଥିଟା ଫର୍ମୁଲାରେ ଏଇଟା ହେଇଯିବ ମାଇନସ୍ କସ୍ 45। ତ କସ୍ 45ଟା କେତେ? 1/√2। ଏଇଟା ଆସିଲା କେତେ? ମାଇନସ୍ 1/√2। ଠିକ୍ ସେମିତି ସାଇନ୍ ସ୍କୋୟାର 180, ମାନେ ଆଗ ସାଇନ୍ 180 କରୁଛି। ସାଇନ୍ 180 ଇକ୍ୱାଲ୍ ହେବ ସାଇନ୍ ଜିରୋ ସହିତ, ମାନେ ଏଇଟା ଜିରୋ ହେଇଗଲା, ସାଇନ୍ ଜିରୋଟା ଜିରୋ। ତ ସେକେଣ୍ଡ ଟର୍ମଟା କଟିଗଲା। କଟ୍ 150 କେତେ ଦେଖିବା। କଟ୍ 150 ଡିଗ୍ରୀ, ଏଇଟା ଇକ୍ୱାଲ୍ ହେବ ଆମର ମାଇନସ୍ କଟ୍ 30 ଡିଗ୍ରୀ ସହିତ। ଆଉ ସେଇଟା କାହା ସହ ଇକ୍ୱାଲ୍ ହେବ? ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ସହିତ। ଟ୍ୟାନ୍ 60 ଡିଗ୍ରୀ କେତେ ଯଦି କାଲକୁଲେଟ୍ କରିବ, ରୁଟ୍ ଥ୍ରୀ ଆସିବ। ତ ଏଇଟା ମାଇନସ୍ ରୁଟ୍ ଥ୍ରୀ ହେଉଛି। ତ ଏମିତି ତୁମକୁ ଧୀରେ ଧୀରେ ମାନେ ଗୋଟେ ଗୋଟେ ଫର୍ମୁଲା ପକେଇ ପକେଇକି ଯାଇକି ତାର ଏକ୍ଜାକ୍ଟ ଭ୍ୟାଲୁ ସାଙ୍ଗରେ ପହଞ୍ଚିବାକୁ ପଡ଼ିବ। କାହିଁକିନା କଟ୍ 150 ମନ ରହିଥିବ, ବହୁତ ହି କମ୍ ପିଲା ଥିବେ ଯାହାର କି କଟ୍ 150ର ଭ୍ୟାଲୁ ତାଙ୍କର ଡାଇରେକ୍ଟ ମନେ ଥିବ। ବାକି ସମସ୍ତେ ତ ଏମିତି ଫର୍ମୁଲା ପକେଇକି କରିବ ନା। ତ ଏମିତି କ'ଣ କଟ୍ 150 ରହିଲା, ସେଠୁ କଟ୍ର ରିଲେସନ୍ କାହାର ଅଛି? ଟ୍ୟାନ୍ ସହିତ। ଟ୍ୟାନ୍ ପାଖକୁ କେମିତି ଯିବା ନା ଆଗ 150କୁ 180 ମାଇନସ୍ 30 ଲେଖିକି 30କୁ କନଭର୍ଟ କର, ତାପରେ କଟ୍ 30 ପାଖରୁ ପୁଣି ଟ୍ୟାନ୍ 30, ଟ୍ୟାନ୍ 60 ପାଖକୁ ଯାଅ। ଓକେ, ତ ଆଉ କିଏ ରହିଲା? ଟ୍ୟାନ୍ 120 ଡିଗ୍ରୀ ଆଉ ଗୋଟେ ଅଛି। ଟ୍ୟାନ୍ 120, ଟ୍ୟାନ୍ 120 ଡିଗ୍ରୀ ମାନେ ଏଇଟା ଆସିବ ମାଇନସ୍ ଟ୍ୟାନ୍ 60। ଆଉ ଟ୍ୟାନ୍ 60ଟାକୁ କାଢ଼ିଲେ ଆମେ ମାଇନସ୍ ରୁଟ୍ ଥ୍ରୀ। ଓକେ, ତ ଏବେ ଏଇସବୁ ଭ୍ୟାଲୁ ଗୁଡ଼ାକ ନେଇକି ମୁଁ RHSରେ ଆମର ପୁଟ୍ କରୁଛି, ସରି, LHSରେ ପୁଟ୍ କରୁଛି। LHS, ତ ଫାର୍ଷ୍ଟ LHS, first ଟର୍ମଟା ଥିଲା କ'ଣ? କସ୍ ସ୍କୋୟାର 135, ମାନେ ୟାର ସ୍କୋୟାର ମାଇନସ୍ ୱାନ୍ ବାଇ ରୁଟ୍ ଟୁର ସ୍କୋୟାର। ତାପରେ ଭ୍ୟାଲୁ ଥିଲା ଏଇଟା ତ ଜିରୋ ହେଇଯିବ, ମାଇନସ୍ ଯେଉଁ ଟୁ ସାଇନ୍ ସ୍କୋୟାର 180, ଏଇଟା ଜିରୋ ହେଇଯିବ। ମୁଁ ଦେଖିଲେ 3 କଟ୍ ସ୍କୋୟାର 150, ତ ପ୍ଲସ୍ 3 ଇଣ୍ଟୁ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ନା ମାଇନସ୍ ଅଛି? ଓ, ମାଇନସ୍ ଅଛି। 4 tan square minus 4 into minus root ଥ୍ରୀର square. ତ ଏବେ ଟିକେ ଆମେ କାଲକୁଲେସନ୍ କରିବା। ଦେଖ, 1/√2 ଯେଉଁ ରହିଲା, ତାର ସ୍କୋୟାର ହେଉଛି 1/2। ନେଗେଟିଭ୍ ନେଗେଟିଭ୍ କଟିକି 1/2 ଆସିବ। ତାପରେ ଏଇଟା ଦେଖ, ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ, ତ ଏଇଟା ହେଇଯିବ ଆମର ପ୍ଲସ୍ ତିନି ତିରିକି ନଅ। ଦେଖ, ଏ ମାଇନସ୍ କେହି ଭୁଲ ଲେଖିବନି। ଏଇ ଜିନିଷଟା ମୁଁ କହୁଥିଲି ନା ପୂର୍ବରୁ, ଏଇଠି ପିଲା ଭୁଲ କରିଦିଅନ୍ତି ବୋଲି। ମାଇନସ୍ର ସ୍କୋୟାର ଅଛି ମାନେ ସେଠି ମାଇନସ୍ଟା କଟିଯିବ। ତ ଏଇଟା ହେଲା ତିନି ତିରିକି ନଅ। ଏଇଟା ଆସିଲା ମାଇନସ୍, ଏଇଟା ସେମିତି ରୁଟ୍ ଥ୍ରୀର ସ୍କୋୟାର ଆସିବ ତିନି, ମାଇନସ୍ 12। ତ ଏଇଟାକୁ ଯଦି ଟିକେ କାଲକୁଲେଟ୍ କରିବ, ମୋତେ ଲାଗୁଛି ଆନ୍ସର୍ -3, -2.5 ଆସିବ। -2.5 ମାନେ -5/2। ଆମର RHS ବି ସେୟା ଦେଇଛି, RHS ବି ସେୟା ଦେଇଛି, -5/2 ପ୍ରୁଫ୍। ଯେଉଁ ତାପର କୋଶ୍ଚିନ୍ ରହିଲା, ସେଇଟା ଏକ୍ଜାକ୍ଟଲି ସେମିତି ହେବ, ତ ସେଥିପାଇଁ ମୁଁ କରଉନି, ସେଇଟା ହୋମୱାର୍କ ରହିଲା। ମୁଁ ଖାଲି ତୁମକୁ ଏଇଠି ଦେଖେଇଦେବି ଟିକେ। ଏଇଟା ହୋମୱାର୍କ ରହିଲା। ସେକେଣ୍ଡ କୋଶ୍ଚିନ୍ଟା କ'ଣ କ'ଣ ଭ୍ୟାଲୁ କାଢ଼ିବ? ଏଇଟା ତ ପୂର୍ବ କୋଶ୍ଚିନ୍ଠୁ ଇଜି ଅଛି। ଟ୍ୟାନ୍ 30, ଟ୍ୟାନ୍ 30ଟା ହେଉଛି ଆମର 1/√3। ତାପରେ ଟ୍ୟାନ୍ 135, ଏଇଟା କେତେ? ଟ୍ୟାନ୍ 135 ହେଉଛି -1। ଟ୍ୟାନ୍ 150 କେତେ? ଟ୍ୟାନ୍ 150ଟା ମାଇନସ୍ ଟ୍ୟାନ୍ 30 ସାଙ୍ଗରେ ସମାନ ହେବ, ମାନେ -1/√3। ତାପରେ ଟ୍ୟାନ୍ 45 ପୁଣି ଆସିଲା ୱାନ୍। ତ ଦେଖ, ଏଇଠି ତ ଆମର ହେଇଗଲା। ଆଉ କ'ଣ ହୋମୱାର୍କ ଦେବି? ହୋମୱାର୍କ ବି ମୁଁ ତୁମର ଏଇଠି ନିଜେ କରେଇଦେବି। ତଳେ ରହିଲା √3 into √3। ତ √3 into √3 ହେଲେ ଥ୍ରୀ ହେଇଯିବ। ତ ମାଇନସ୍ ମାଇନସ୍ ମାନେ ପ୍ଲସ୍ ୱାନ୍ ହେଲା। ଏଇଠି ଅଛି RHSରେ 1/3। ଏଇଠି ହେଇଗଲା ହୋମୱାର୍କ ଏଇଟା। ତାପରେ ମୁଁ ଟିକେ କରେଇ ଦେଉଛି। ଦେଖ, ତିନି ନମ୍ବରଟା, ତିନି ନମ୍ବର କରେଇ ଦେଉଛି। ଆମର LHSରେ ଯେଉଁ, ଆଚ୍ଛା, LHSର ଭ୍ୟାଲୁଟା ମୁଁ ଆଗରେ ଲେଖିଦେଉଛି, ହେଲା। ଫାର୍ଷ୍ଟ ଅଛି ତୁମର ସେକ୍ 180। ସେକ୍ 180 ଇକ୍ୱାଲ୍ ହେବ ମାଇନସ୍ ସେକ୍ ଜିରୋ ସହିତ। ଆଚ୍ଛା, ମାଇନସ୍ ସେକ୍ ଜିରୋ ମାନେ ସେଇଟାକୁ ମୁଁ ଲେଖିପାରିବି -1 by cos zero, cos zero, cos zero। ଆଉ କସ୍ ଜିରୋଟା ହେଉଛି ଆମର କେତେ? ସାଇନ୍ 90 ସାଙ୍ଗରେ ସମାନ, ମାନେ ୱାନ୍। ତ ଏଇଟା ଆସିଗଲା ଆମର -1 ସେକ୍ 180 ଡିଗ୍ରୀ। ତାପରେ କିଏ ରହୁଛି? ଟ୍ୟାନ୍ 150 ଡିଗ୍ରୀ। ଟ୍ୟାନ୍ 150 ଡିଗ୍ରୀ ମାନେ ଏଇଟା ହେଉଛି ମାଇନସ୍ ଟ୍ୟାନ୍ 30 ଡିଗ୍ରୀ। ତ ଏଇଟା ଆସିଲା ଆମର -1/√3। ଆଉ କିଏ କିଏ ଅଛନ୍ତି? କସେକ୍ 90 ଗୋଟେ ଅଛି, କସେକ୍ 90। ତ କସେକ୍ 90 ମାନେ ସେଇଟା ହେବ କସେକ୍ 90 ପ୍ଲସ୍ ଜିରୋ। ଏଇଟାକୁ ଏମିତି ଲେଖି ହେବ, କସେକ୍ 90 ପ୍ଲସ୍ ଜିରୋ। ତ ତାହେଲେ ଏଇଟା ହେଇଯିବ କସେକ୍ର ସାଙ୍ଗ କିଏ? Sec zero। Sec zero ମାନେ କସ୍ ଜିରୋର ଅପୋଜିଟ୍, ମାନେ ଏଇଟା ୱାନ୍। ଆଉ କିଏ ରହିଲା? କଟ୍ 120 ଡିଗ୍ରୀ। ମାନେ ଏଠି ତୁମକୁ ଖାଲି ଭ୍ୟାଲୁ ବାହାର କରିବା ଠିକ୍ସେ ଜଣାଇଥିବା ଦରକାର। କଟ୍ 120 ଡିଗ୍ରୀ ମାନେ ଏଇଟା ହେଇଯିବ ମାଇନସ୍ କଟ୍ 60 ଡିଗ୍ରୀ, ଯେଉଁଟାକି ହେଲା ମାଇନସ୍ ଟ୍ୟାନ୍ 30 ଡିଗ୍ରୀ, ମାନେ -1/√3, root three, root three, root three ନୁହଁ। ତାପରେ ଏଇ ଜିନିଷ ଗୁଡ଼ାକୁ ନେଇକି ଆମର LHSରେ ପୁଟ୍ କର। ଦେଖ, LHS ଗୋଟେ ଟିକେ ବଡ଼ ଫ୍ରାକ୍ସନ୍ଟେ ଅଛି, ଟିକେ ବଡ଼ ଭଗ୍ନାଂଶଟେ ଅଛି, କିନ୍ତୁ ଡରିବାର କିଛି ନାହିଁ, କାହିଁକିନା ତୁମେ ତ ଏଇଠୁ ଭ୍ୟାଲୁ ଦେଖିବ, ତଳେ ନେଇକି ପୁଟ୍ କରିବ, ପୁରା କପି ପେଷ୍ଟ। ତ ଡରିବ କ'ଣ ପାଇଁ? ଟ୍ୟାନ୍ 150 ଗୋଟେ ବିଭକ୍ତ ଦେବା cosec square 90 plus cot 120। ଆଚ୍ଛା, ତ ଟିକେ ଏଇଠୁ ଉପରୁ ଭ୍ୟାଲୁ ପୁରା କପି ପେଷ୍ଟ କରି ଏଠି ପକାଅ। ସେକ୍ର ସ୍କୋୟାର ଅଛି ମାନେ ମାଇନସ୍ ୱାନ୍ର ସ୍କୋୟାର, ମାଇନସ୍ ୱାନ୍ ସ୍କୋୟାର ହେଲେ ଫାର୍ଷ୍ଟ ଆମର ହେଇଗଲା ୱାନ୍। ତାପରେ ରହିଲା କିଏ? ଟ୍ୟାନ୍ 150। ଦେଖ, ଟ୍ୟାନ୍ 150 କେତେ ଆସିଲା? -1/√3, -1/√3। ତାପରେ ନେକ୍ସଟ ଆମର ରହିଲା କସେକ୍ ସ୍କୋୟାର 90। ତ କସେକ୍ ସ୍କୋୟାର 90 ମାନେ ଏଇଠି ଦେଖ, କସେକ୍ 90 ଆମେ କାଢ଼ିଛେ ୱାନ୍, ୟାର ସ୍କୋୟାର ହେଉଛି ୱାନ୍। ତାପରେ ପ୍ଲସ୍ କଟ୍ 120 ଡିଗ୍ରୀ, କଟ୍ 120 ଡିଗ୍ରୀ ମାନେ -1/√3। ତ ଏଠି ତୁମେ ଦେଖିପାରୁଥିବ, ଲବ ଯାହା ଅଛି ହର ସେଇଆ ଅଛି, ଦୁଇଟାକ ସେମ୍ ରହିଲା, ମାନେ ଆନ୍ସର୍ ୱାନ୍ ଆସିବ। ଆଉ ଆମର RHS ବି ୱାନ୍ ଅଛି, ଇକ୍ୱାଲ୍ RHS proof. Okay, ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସେଇଟା ବି ସେମିତି ବହୁତ ହି ସହଜ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଟାଇପ୍ର। ତ ସେଇଟାକୁ ବି ଆମେ ଡାଇରେକ୍ଟ ଏଇଠି କରିପାରିବା। ସାଇନ୍ ସ୍କୋୟାର 135 ମାନେ, ଆଚ୍ଛା, ଏଇଟା ତାହେଲେ ହୋମୱାର୍କ ଦେଉଛି, ଏଇଟା ମୁଁ କରିବିନି, ସବୁ କରିଦେଲେ କେମିତି ହେବ? ଏଇଟା ହୋମୱାର୍କ ଦେଉଛି, ଇଜି ଅଛି। RHSରେ ତୁମର 1/3 ଆସିବ। ତ ଏଇଟା ହୋମୱାର୍କରେ କରି ମୋତେ କହିବ।